ହାଏ ସାଙ୍ଗମାନେ, ଇନାକେ ମୁଇଁ ପଳେଇ ଆସିଛି ମାଛ ଧରି, ଇଏ ମାଛ ଦାନା ପକେଇତେ ଆମର ବଡ଼ ପୋଖରୀକି। ପୋଖରୀଟା ଦେଖ, ଦେଖାଉଛି ଗୋଟେ। ଏଇଟା ଦେଖ ପୋଖରୀଟା, ଦେଖିଲ? ଆଉ ଭାବୁଥିବ ଚାରିଆଡ଼େ ତ ଦେଖେନି, ମାନେ ମୁଇଁ ମଝି ପାଣିରେ ଥିବି ନିଶ୍ଚୟ। ଆଉ ମୁଇଁ ଡଙ୍ଗାରେ ଯାଉଛି ଭିତରିକି। ଏଇଟା ଦେଖ ତାର ଦଉଡ଼ିଟା, ଏଇଟା ଦଉଡ଼ିଟା ଆଉ ଏଇଟା ଡଙ୍ଗାଟା। ଆଉ ଏଇଗା ଦାନାଗା ଅଛି। ଆଉ ଗୋଟେ ମଝି ପାଣିକି ଯାଇକିରି ମୁଇଁ ପକେଇବି, ଦେଖିରି ମାଛ ବାହାରିନେ ଦେଖେଇବି ତୁମର ମାନଙ୍କୁ। ସାଙ୍ଗମାନେ, ଦାନା ମୁଇଁ ଫାଗୁଳି ଦେଇ ସାରିଲିନି। ଏଇଟା ଦେଖ, ଏଇଟା ମାଛ ଦେଖ, ଏଇଟା ଦେଖ ବାହାରିନି, ଖାଲି ମଗୁରଗା, ବଡ଼ ବଡ଼ ମଗୁରଗା ଦେଖିଲ? ମୁଁ ଗୋଟେ ଆସ୍ତେ କହୁଛି, ନାନେ ଆସିମିନି ବାହାରିମିନି, ନାନେ ତୁମେ ଦେଖିପାରିବନି। ଏଇଗା ଦେଖ, ଖାଲି ମଗୁରଗା ଦେଖିଲ? ଏଇଗା ହେଲା ଜାପାନୀ ମଗୁରଗା ଏଇଗା। ଆଉ ରୁହିଗା ତ ହାଇ ଦୁରିଆଡ଼େ ବାହାରୁଛନ୍ତି, ହେଇ ଆଡ଼େ ଦୁରିଆଡ଼େ ବାହାରୁଛନ୍ତି। ହେନେ ଇନା ଏତେ ମାଛ ବାହାରୁ ନାହାନ୍ତି। ଖରା ଗୋଟେ ଆଉ ଗୋଟେ ଖରା ହେନେ ଜବର ବାହାରନ୍ତି। ଏଇ ଡଙ୍ଗା ପୁରା ପାଖକୁ ପଳେଇ ଆସନ୍ତି। ଇନା ଖାଲି ମଗୁର ଗୁଡ଼ା ବାହାରୁଛନ୍ତି, ଏଇ ଦୁରିଆରେ ବାହାରୁଛନ୍ତି ରୁହି ଗୁଡ଼ାକ, ଏଇଗୁଡ଼ାକ ପୁରା। ଆଉ ଦେଖ କେତେ ବଡ଼ ପୋଖରୀଟା ଦେଖ, ମୁଇଁ ସେ ମୁଣ୍ଡା ଯାକେ ପକେଇ ପକେଇ ଯିବି। ଆଉ ପୋଖରୀଟା ହାକେ 8.5 ଏକର ଅଛି ହେଲା। ଏଇଟା ଆମର ପାର୍ସନାଲି ପୋଖରୀ ନାହିଁ, ଏଇଟା ଆମେ ଲିଜରେ ନେଇକରି କରୁଛୁ। ଆଉ ସବୁଦିନ 4ଟା ବେଳେ ମୁଇଁ ଦାନା ପକାଇ, ଆଉ ସକାଳେ ପକାଇନି ନା, ଥଣ୍ଡା ବେଜେଇ ତ ଏ ସେଇନାଗରୁ ଆଉ ପକାଇନି। ଆଉ ଇନା ଦାନା ସକାଳେ ବି ଖାଆନ୍ତି ଯେ ଇନା ଆଉ ଥଣ୍ଡା ଦିନରେ ଖାଆନ୍ତିନି। ଖାଲି ମଗୁର ଗୁଡ଼ା ବାହାରୁଛନ୍ତି ଦେଖ, ଏଇଗା ବଡ଼ ବଡ଼ଗା ମଗୁରଗା ଛାଡ଼ିବାରେ ହେଇଯିବା ଆମର କେତେ, ହଁ 3 ମାସ ପାଖାପାଖି ହାକେ ଛାଡ଼ିଥିନୁ। 400 500 ପାଖାପାଖି ଓଜନ ହାକେ 50 ପିସ୍ ଛାଡ଼ିଥିନୁ। ଏଇନା ତ 1.5 କିଲୋ 2 କିଲୋ ଲେଖା ହେଇଗଲେନି। ଏଇଗୁଡ଼ାକ ଦେଖ, ଦୁରିଆରେ ଖାଲି ରୁହି ଗୁଡ଼ାକ।